ନମସ୍କାର, ଆପଣମାନଙ୍କୁ ସ୍ୱାଗତ କରୁଛି ଆମର ନୂଆ ୟୁଟ୍ୟୁବ୍ ଚ୍ୟାନେଲ୍ ସୋନୁ ମୋନୁ କ୍ରିଏସନ୍କୁ। ତ ଆଜି ଆମେ ବ୍ଲଗ୍ କରିବାର କାରଣ ଏହା ଯେ ମୁଁ ପୂର୍ବ ଭିଡ଼ିଓରେ ଯାଇଥିଲି ବୁଲିବା ପାଇଁ, ଯେଉଁଟାକି ଗୋଟେ ଟ୍ରାଡ଼ିସନାଲ୍ ଫେୟାର୍। ଆପଣମାନଙ୍କୁ କହିଥିଲି, କଥା ଦେଇଥିଲି କି ମୁଁ ସେଠୁ କ'ଣ କ'ଣ ଆଣିଛି ଆପଣମାନଙ୍କୁ ଦେଖେଇବି। ସବୁ ଯାକ ହ୍ୟାଣ୍ଡମେଡ଼୍ ଜିନିଷ। ତ ଆଉ କିଛି ମୁଁ ଘରେ ବ୍ଲଗ୍ କରିପାରୁନି, କାହିଁକିନା ଆମେ ଟିକେ ସେମିତି ବ୍ୟସ୍ତ ରହିଯାଉଛୁ। ତ ସଣ୍ଡେରେ ଆମକୁ ଗୋଟାଏ ଦିନ ଟାଇମ୍ ମିଳେ, ଯେଉଁଟାକି ଆମେ ବୁଲିବାକୁ ଯାଉ, କାହିଁକିନା ବୋରିଂ ଲାଗେ ଘରେ ରହିକିନା, ବେଳେବେଳେ ବୁଲିବାକୁ ଯାଉ। ତ ସେଠି ମୁଁ ଯାହା ବୁଲିବାକୁ ଯାଏ, ଯାହା ଦେଖେ, ତ ସେଇଟାକୁ ଆପଣମାନଙ୍କ ସହିତ ମୁଁ ସେୟାର କରେ। ତ ମୁଁ ଜାଣିନି ଆପଣମାନଙ୍କୁ କେତେ ମାତ୍ରା ଭଲ ଲାଗେ କି ନାହିଁ, କିନ୍ତୁ ପ୍ଲିଜ୍ ଆପଣମାନଙ୍କ ଭଲ ପାଇବା ଆମ ପ୍ରତି ରଖିଥାନ୍ତୁ। ଆପଣମାନଙ୍କ ଭଲ ପାଇବା ଥିଲେ ନିଶ୍ଚୟ ଭାବରେ ଆଗକୁ ଆଉ ନୂଆ ନୂଆ ଭିଡ଼ିଓ ନେଇ ଆସିବୁ। ତ ଚାଲନ୍ତୁ, ଲେଟ୍ କରିବାନି, କାହିଁକିନା ବେଶୀ ଟାଇମ୍ ହେଇଯିବ। ତ ଟାଇମ୍ ବି ସମସ୍ତଙ୍କ ପାଖରେ ବହୁତ କମ୍। ତ ଚାଲନ୍ତୁ ଦେଖିବା। ତ ଆଜି ମୁଁ ଆପଣମାନଙ୍କୁ ଫାଷ୍ଟ ଗୋଟେ ଦେଖେଇବି। ଦେଖନ୍ତୁ, ଯେଉଁଟାକି ଆପଣମାନେ ଜାଣିଛନ୍ତି, ଦୁଆର ବନ୍ଧଲେ ଜାଣିଛନ୍ତି ନା? ତ ଏଇଗୁଡ଼ାକ ଦେଖନ୍ତୁ, ଏଇଟା ହେଲା କ'ଣ, ଯେଉଁ ଆପଣମାନେ ଦେଖିଛନ୍ତି ପୁରା ରିଅଲ୍ ଯେଉଁ କଉଡ଼ି ଆଉ ରିଅଲ୍ ମିରର୍। ତ ଏଇଠି ପୁରା ହ୍ୟାଣ୍ଡମେଡ଼୍। ତ ଏଠି କିଛି ବି ମେସିନାଲ ୟୁଜ୍ କିଛି ବି ନାହିଁ। ତ ଦେଖନ୍ତୁ, ଇଏ ଦେଖନ୍ତୁ, ଇଏ ଗୁଡ଼ାକ ସବୁ ଯାକ ନା କଉଡ଼ିରେ ସବୁ ଗୁନ୍ଥା ଯାଇଛି ଆଉ ସବୁ ଯାକ ହାତରେ। ଏ ପଛପଟେ ଦେଖନ୍ତୁ, ଦେଖନ୍ତୁ କେମିତି ଛୁଞ୍ଚି ସୂତା ସିଲେଇ ପୁରା ଦେଖିପାରୁଛନ୍ତି ନା? ତ ଇଏ ଗୋଟେ ମୋତେ ବହୁତ ଭଲ ଲାଗିଲା। ତ ଦୁଆର ବନ୍ଧ ପାଇଁ ଏଇଟା ଗୋଟେ ଧରିକି ଆସିଲି। ଠିକ୍ ଅଛି। ତ ଆଉ ଗୋଟେ ମୁଁ ଆପଣମାନେ ଯେଉଁ ଏଇଟା ତ ବନ୍ଧରେ ଲଗେଇଦେବା, ଲଗେଇ ସାରିଲା ପରେ ଦୁଇ ସାଇଡ଼୍ରେ ବନ୍ଧରେ ଓଳେଇବା ପାଇଁ ବି ଦୁଇଟା ଆଣିଛି। ତ ଦେଖୁଛି ଆପଣମାନଙ୍କୁ ତାକୁ ବି। ଦେଖନ୍ତୁ, ଏଇଟା ମୁଁ ସ୍ପେଶାଲି ଠାକୁର ଘର ପାଇଁ ଆଣିଛି, କାହିଁକିନା ଏଥିରେ ଦେଖନ୍ତୁ, ଏଇଟା ଘଣ୍ଟି ଅଛି ଆଉ ଏଥିରେ ସ୍ୱସ୍ତିକ ଚିହ୍ନ ବି ଅଛି। ଏଇ ଯେଉଁଟା ସାଇଡ଼୍ରେ ବାନ୍ଧିବା ପାଇଁ ଯେଉଁଟା କହୁଛି, ଏଥିରେ ସ୍ୱସ୍ତିକ ଚିହ୍ନ ସହିତ ଘଣ୍ଟି ବି ଅଛି। ତ ମୋତେ ବହୁତ ଭଲ ଲାଗିଲା, ତ ଠାକୁର ଘର ପାଇଁ ଏଇଟା ଆଣିଲି। ଏଇଟା ବି ଦେଖନ୍ତୁ, ଏଇଟା ସବୁ ଗୁଡ଼ାକ ନୁହେଁ, ଏଗୁଡ଼ା ସବୁ କାଠରେ ହିଁ ତିଆରି ହେଇଛି। ଦେଖନ୍ତୁ, ଏଇ ଯେଉଁ ଦେଖୁଛନ୍ତି ଶଙ୍ଖ ବଜାଉଛନ୍ତି ଜଣେ ଲୋକ, ଏଠି ସ୍ୱସ୍ତିକ ଚିହ୍ନ, ଏଠି ଗଣେଶ ଅଛନ୍ତି ଆଉ ତଳେ ଅଛି କ'ଣ, ଘଣ୍ଟି ଅଛି। ଦେଖିପାରୁଛନ୍ତି, ପୁରା ବଢ଼ିଆ ବାଜୁଛି ନା? ତ ଏଇଟା ଗୋଟେ ଧରିକି ଆସିଲେ। ଏଇଟା ପୁରା ହାତ ତିଆରି, ଦେଖନ୍ତୁ ବଢ଼ିଆ ଲାଗୁଛି, ସବୁ ଯାକ କାଠ ତିଆରି ହେଇଛି। ତ ଏଇଟା ମାନେ ଏଇଟା ବନ୍ଧରେ ଲଗେଇବେ ସାଇଡ଼୍ରେ, ବନ୍ଧ ସାଇଡ଼୍ରେ। ତ ଏଇଟା ଦୁଇଟା ଧରିକି ଆସିଲି। ତ ମୋତେ ତ ଏଇଟା ବହୁତ ଭଲ ଲାଗିଲା। ମୁଁ ଜାଣିନି ଆପଣମାନଙ୍କୁ କେମିତି ଲାଗୁଛି ଦେଖିଲା ପରେ। ଦେଖନ୍ତୁ, ଦେଖନ୍ତୁ, ଏଇଭଳିଆ ଜିନିଷ ସବୁ, କାହିଁକିନା ଆମେ ଯେତେବେଳେ କେଉଁଠି ବାହାରକୁ ଯାଆନ୍ତି ନା ବୁଲିବା ପାଇଁ, ଗୋଟେ ଜିନିଷ ସବୁ ସିଜନ୍ରେ ମିଳେନି। ତ ଆମେ ଯଦି କେଉଁଠି ବୁଲିବାକୁ ଯାଉଛନ୍ତି ନା, ଯଦି ଆମକୁ କିଛି ମିଳିଗଲା, ବେଶୀ ଆଣିପାରିବାନି, କାହିଁକିନା ଆମ ପାଖରେ ସେତିକି ବଜେଟ୍ ଥାଏ ନଥାଏ। ତ ଥିଲା ତ ଠିକ୍ ଅଛି, ଥିବା ତ ନେଇ ଆସେ, ଯଦି ନଥାଏ ତ ଆମେ ଅଳ୍ପ କିଛି କିଛି ଆଣିବା ଦରକାର, କାହିଁକିନା ଆମେ ସେଟାକୁ ରଖିପାରିବା, ସବୁବେଳେ ତ ମିଳିବ ନା ସବୁ ଜାଗାରେ। ତ ଦେଖନ୍ତୁ, ଆଉ ଗୋଟେ ବି ଆଣିଲି, ଏଇଟା ବି ହ୍ୟାଣ୍ଡମେଡ଼୍ ଅଛି। ଆମେ ତ ସବୁ ଦେଖିଛନ୍ତି, ଆମେ ମାନେ ଉଲ୍ରେ ହାତରେ ତିଆରି କରୁଛୁ, ଏଇଟା କିନ୍ତୁ ପୁଥିରେ ତିଆରି ହେଇଛି। ଦେଖନ୍ତୁ, ଏଇଟା ଗୋଟେ ୟୁନିକ୍ ଜିନିଷ ପୁଥିରେ। ଆଉ ଏଗୁଡ଼ା ଯେଉଁ ଦେଖୁଛନ୍ତି ନା, ଇଏ ଗୁଡ଼ା ବି ସବୁ ଯାକ ଯେଉଁ ଛୁଞ୍ଚି ସୂତାରେ ଏଗୁଡ଼ା ସବୁ ସିଲେଇ ମାନେ ବାଗା ହେଇଛି। ଦେଖନ୍ତୁ, welcome ଲେଖା ହେଲା, ପ୍ୟାରଟ୍ ହେଲା, ତ ସବୁ ଯାକ। ତ ଇଏ ପୁରା ହାତରେ ତିଆରି, ହ୍ୟାଣ୍ଡମେଡ଼୍ ପୁରା। ଆପଣମାନଙ୍କୁ ନିଶ୍ଚୟ ଭଲ। ଏଇଟା ଦେଖନ୍ତୁ କେମିତି ହ୍ୟାଣ୍ଡମେଡ଼୍ ମୁଁ କହୁଛି କାହିଁକି। ଦେଖନ୍ତୁ, ଇଏ ଦେଖନ୍ତୁ, ଇଏ ତ ଆପଣମାନେ ଯେତେ ହାତ ତିଆରି କରି, ଏଇଟା ଦେଖନ୍ତୁ ପୁରା କେମିତି ବନ୍ଦ ଇଏ ସିଲେଇ ହେଇଛି, ଦେଖିପାରୁଛନ୍ତି ନା, ପୁରା ହ୍ୱାଇଟ୍ କଲର୍ ସୂତାରେ। ତ ଇଏ ଗୋଟେ ମୋତେ ଭଲ ଲାଗିଲା, ଆଉ ଗୋଟେ ଘର ପାଇଁ ଆଣିଲି। ଓ ୟା ସହିତ ଦୁଇଟି ମାନେ ସାଇଡ଼୍ରେ ଓଳେଇବା ପାଇଁ ତାକୁ ବି ଦୁଇଟା ଧରିକି ଆସିଲି। ଦେଖନ୍ତୁ, ତ ଏଇଟା ଦେଖନ୍ତୁ, ଏଇଟା ଗୋଟେ, ତା ସହିତ ଇଏ ଦେଖନ୍ତୁ, ଦୁଇଟା ଘର ପାଇଁ। ଗୋଟେ ହାତୀ ଆଉ ତା ଯେଉଁ ମାଇକ୍ ଟାଇପ୍ର, ମାନେ କାହାଳି ଟାଇପ୍ର ରହିଛି। ତ ଏଇଟା ଦେଖ, ଲାଗିଯାଇଛି। ଏଇଟା ଦେଖନ୍ତୁ, ପୁରା ବହୁତ ଲମ୍ବା ଲମ୍ବା ଅଛି, ଆପଣଙ୍କର ବନ୍ଧର ପୁରା ଅଧା ପର୍ଯ୍ୟନ୍ତ ଇଏ ଆସିଯିବ। ତ ଭଲ ଲାଗୁଛି ନା ଗୋଟେ ଜିନିଷ ଗୁଡ଼ାକ, ଗୋଟେ ୟୁନିକ୍ ଜିନିଷ ଗୁଡ଼ାକ ସବୁ। ତ ଏଗୁଡ଼ା ମିଳିବା ବହୁତ କଷ୍ଟ ହେଇଯାଏ। ତାପରେ ଆଉ ଦୁଇଟା ଜିନିଷ ଆଣୁଛି। ଏଇଟା ଦେଖନ୍ତୁ, ଏ ଦୁଇଟା, ଏଇଟା ହେଲେ କୃଷ୍ଣ, ଇଏ ହେଲେ ରାଧା। ରାଧା କୃଷ୍ଣଙ୍କର ଦୁଇଟା ଆଣିଛି। ତ ଇଏ ହେଲା ପୁରା ମାନେ ଏତେ ପତଳା କାଠ, ମାନେ ଆପଣ ଆଣୁ ଆଣୁ ଭାଙ୍ଗିଯାଏ। ଏହାର ଗୋଟେ ଇନସିଡେଣ୍ଟ ଆପଣମାନଙ୍କୁ କହୁଛି। ତ ମୁଁ ଏଇଟା କିଣି ସାରିଥିଲି, କିଣି ସାରିକିନା ମୁଁ ବ୍ୟାଗରେ ଆକ୍ଚୁଆଲି ମୁଁ ଗୋଟେ ପଲିଥିନରେ ପୂରେଇ ଦେଇଥିଲି। ତ ଦେଇ ଦେଇଥିଲା। ଦେଇ ସାରିଲା ପରେ କ'ଣ ହେଲା, ମୁଁ ଏମିତି ଧରତେ ଧରତେ ହାତରୁ ଖସିଗଲା। ଖସିଗଲା ଯେତେବେଳେ, ତାପରେ ମୁଁ କହିଲି ହଉ ଠିକ୍ ଅଛି, ଦେଖିବା ଖୋଲିକି। ଦୁଇଟା ଆଣିଲି କି ନାହିଁ, ଖୋଲି ଦେଖିଲା ତ ହାତ ଭାଙ୍ଗି ଯାଇଛି। କ'ଣ କରିବି କହିଲା, ମାନେ ମୋର ପଇସାଟା ବର୍ବାଦ, ମୋତେ ଦେବ ହିଁ ନାହିଁ ସେ। ତ ମୁଁ କହିଲି କି ନାଇଁ, ଏଇଟା ମୋତେ ଭଲ ଲାଗୁନି। ଆକ୍ଚୁଆଲି ତାକୁ ଚିଟିଂ କରିକି ଆସିଛି ମୁଁ। ମୋତେ ଭାରି ଖରାପ ବି ଲାଗୁଛି, ହେଲେ କ'ଣ କରିବି, ଆଉ ତ ମିଳିବନି, ଆଉ ପୁଣି ଆଉ ପଇସା ଦେଇକି ଆଉ ଆଣିବି କି? ତା ପାଖରେ ତ ବହୁତ ସାରା, ତା ତ କେତେ ସାରା ଭାଙ୍ଗୁଥିବ। ତ ମୁଁ ସେଥିପାଇଁ ତାକୁ ରଖିଦେଇକି ଆଉ ଗୋଟେ ଧରିକି ପଳେଇ ଆସିଲି। ଏଇଟା ଗୋଟେ ଚୋରି କାମ ମୁଁ କରିଦେଇଛି। ମାନେ ଆକ୍ଚୁଆଲି ତ ପଇସା ଦେଇଛି, ଦୁଇଟାରେ ପଇସା ଦେଇଛି, ତାମାନେ ଚୋର ନୁହେଁ, ତାମାନେ ଭାଙ୍ଗି ଯାଇଥିଲା, ତା ଭାଙ୍ଗିଆଟା ରଖିଦେଇ ପୁଣି ଆଉ ଗୋଟେ ଭଲଟା ଧରିକି ପଳେଇ ଆସିଲି। ତ ଇଏ ଗଲା। ତାପରେ ଆଉ ଗୋଟେ ଦେଖେଇବି, ରାଜସ୍ଥାନର ସେଠି ବି ପଡ଼ିଥିଲା, ରାଜସ୍ଥାନରୁ ଆସିଥିଲେ ବହୁତ ସାରା। ତ ଇଏ ଗୋଟେ ଆଣିଲି। ଦେଖନ୍ତୁ, ଏଇଟା ଆପଣ ଆମମାନଙ୍କ ତ ଜୁଏଲାରୀ ତ ବହୁତ ପସନ୍ଦ, ଆପଣମାନେ ଜାଣିଛନ୍ତି। ତ ଏଇଟା ଗୋଟେ ଦେଖନ୍ତୁ, ଏଇଟା ବି ଭଲ ଲାଗୁଛି ନା, କେତେ ସୁନ୍ଦର ଲାଗୁଛି ନା? ଦେଖନ୍ତୁ, ମସ୍ତ ଲାଗୁଛି, ଦେଖନ୍ତୁ। ଇଏ ଗୋଟେ ଗଲା। ତାପରେ ମୋର ତ ଝିଅ ଦୁଇଟା, ରାଧା ହେଉଛନ୍ତି, ଆପଣମାନେ ଦେଖିଥିବେ, ରାଧା ହେଇଛି ଭିଡ଼ିଓ ଦେଖିଥିବେ। ତ ତା ପାଇଁ ଏଇଟା ସ୍ପେଶାଲି ଏଇଟା ଗୋଟେ, ଇଏ ଗୋଟେ ଗଲା। ତ ତାପରେ ଆଉ ଦୁଇଟା ଆଣିଲି କ'ଣ? ଇୟରିଙ୍ଗସ୍। ଆପଣମାନେ ଦେଖିଥିବେ ଇୟରିଙ୍ଗସ୍ କେତେ ଡିଜାଇନର, ଓହୋ, ବହୁତ ଭଲ ଲାଗୁଥିଲା। ତ ଏଇଟା ଗୋଟେ ଆଣିଲି। ଏଇଟା ଭଲ ଲାଗୁଛି ନା? ଦେଖନ୍ତୁ, ଏଇଟା କେତେ ଟଙ୍କା ନେଇଥିବ ଆପଣମାନେ କହିବେ କମେଣ୍ଟରେ। ଆପଣମାନେ ତ କିଣିଛନ୍ତି, ଜାଣିଥିବେ ନିଶ୍ଚୟ ଭାବରେ। ତ ଏଇ ଟାଇପ୍ର ଜିନିଷ କେତେ ଟଙ୍କା ନେଇଥିବ? ତ ଇଏ ଗୋଟେ ଡିଜାଇନର, ତ ଆଉ ଗୋଟେ ଡିଜାଇନର ବି ଆଣିଛି। ଇଏ ଗୋଟେ ଦେଖନ୍ତୁ, ଏଇଟା ଗୋଟେ। ତ ଏଇ ଦୁଇଟା ଇୟରିଙ୍ଗସ୍ ଆଣିଲି, ବେଶୀ ଆଣିଲିନି। ତ ଆଉ ଗୋଟେ ଜିନିଷ ଆଣିଲି, ଦେଖନ୍ତୁ, ଏ ଯେଉଁ ଆମର ମିନିଏଚର ରୋଷେଇ ପାଇଁ ଦୁଇଟା ଛୋଟିଆ ଛୋଟିଆ ବାଉଲ୍ ଆଣିଛି, ହ୍ୱାଇଟ୍ କଲର୍। ତ ଭିଡ଼ିଓରେ ନିଶ୍ଚୟ ଆପଣମାନେ ଦେଖିପାରିବେ ଯେତେବେଳେ ମୁଁ ୟୁଜ୍ କରିବି। ତ ଦୟାକରି ଆପଣମାନେ ପ୍ଲିଜ୍ ଟିକେ ଆମ ଭିଡ଼ିଓ ଦେଖନ୍ତୁ, ଆମକୁ ସପୋର୍ଟ, ଆପଣଙ୍କୁ ନିଶ୍ଚୟ ଭଲ ଲାଗିବ। କାହିଁକିନା ମୁଁ ଯେଉଁ ଭିଡ଼ିଓ ଗୁଡ଼ାକ ଅପଲୋଡ଼ କରେ, ସବୁଯାକ ଗୀତ କରିକି, କମେଡ଼ି କରିକି ହିଁ ଅପଲୋଡ଼ କରେ। ମିନିଏଚର ରୋଷେଇ ଆପଣମାନେ ନିଶ୍ଚୟ ଦେଖିବେ, ଆପଣମାନେ ଜାଣିପାରିବେ। ତ ଯେଉଁ ରୋଷେଇର ଫାଷ୍ଟରୁ ଷ୍ଟାର୍ଟିଂ ନେଇକି ଲାଷ୍ଟ ପର୍ଯ୍ୟନ୍ତ ସବୁଯାକ ମୁଁ ଗୀତରେ ଆଉ କମେଡ଼ିରେ ହିଁ ଅପଲୋଡ଼ କରେ। ଆପଣମାନେ ଥରେ ଯଦି ଦେଖିବେ ନା, ତ ଆପଣମାନଙ୍କୁ ଭଲ ଲାଗିବ ଆଉ ହସ ହିଁ ଲାଗିବ ସେ ଭିଡ଼ିଓ ଭିତରେ। ତ ସେଇଟା ଗୋଟେ ମୋ ଛୋଟିଆ ପ୍ରୟାସଟିଏ। ଯଦି ଆପଣମାନଙ୍କ ସପୋର୍ଟ ମିଳିବ, ତାହେଲେ ନିଶ୍ଚୟ ଭାବରେ ଆଗକୁ ଭଲ କରିବାକୁ ଟ୍ରାଏ କରିବି। ଆଉ ଟିକେ କମେଡ଼ି ଦ୍ୱାରା କେମିତି ଭିଡ଼ିଓଟି ଭଲ ହେଇପାରିବ, ସେ ବିଷୟରେ ନିଶ୍ଚୟ ଭାବରେ ଟ୍ରାଏ କରିବି। ତ ଆଜିର ବ୍ଲଗ୍ରେ ଏତିକି। ପୁଣି ନେକ୍ସଟ ବ୍ଲଗ୍ରେ ଆପଣମାନଙ୍କ ସହ ଦେଖା। ମୁଁ ଜାଣିନି କେଉଁଠି ଦେଖା, ହୁଏତ କେଉଁଠି ବୁଲିବାକୁ ଯାଇଥିବି, କାହିଁକିନା ବେସିକାଲି ମୁଁ ଘର ଭିତରେ ବ୍ଲଗ୍ କରିପାରୁନି, ଏତେ ବିଜି ରହୁଛି, ତାପରେ ହେଇପାରିବନି। ତ ସେଥିପାଇଁ ଯଦି ହେବ ତ ମୁଁ ଘରେ ନିଶ୍ଚୟ କରିବି। କିନ୍ତୁ ଯେହେତୁ କୁଆଡ଼େ ବୁଲିବାକୁ ଗଲି, କେଉଁଠି କିଛି ସପିଂ କଲି, କିଛି କଲି, ଆପଣମାନଙ୍କ ସହିତ ନିଶ୍ଚୟ ସେୟାର କରିବି। ତ ସେତେ ପର୍ଯ୍ୟନ୍ତ ଆପଣମାନେ ମୋତେ ବିଦାୟ ଦିଅନ୍ତୁ। Thank you, bye. Next video ଦେଖା ହେବ। ଟାଟା।